ଆଠଗଡ଼ ମୁଣ୍ଡଳି ମୁଖ୍ୟ ରାସ୍ତା ଉପରେ ହାତୀ ପଲ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଏପରିକି କିଛି ଯୁବକ ଅତି ବିପଦଜନକ ଭାବରେ ହାତୀ ସହିତ ସେଲ୍ଫି ମଧ୍ୟ ନେଉଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ମୁଣ୍ଡୁଳି ମୁଖ୍ୟ ରାସ୍ତାର ମେଘା ଜଙ୍ଗଲରେ। ହାତୀପଲ ସୁକାସନ ଏବଂ ଖଳଖଳା ଜଙ୍ଗଲରୁ ବାହାରି ଏଣେତେଣେ ବୁଲୁଛନ୍ତି। ହାତୀମାନଙ୍କର ଚଳପ୍ରଚଳ ଜାରି ରହିଥିବା ବେଳେ ଆଠଗଡ଼ ବନ ବିଭାଗ ପକ୍ଷରୁ ସେଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ହାତୀମାନେ ରାସ୍ତାରେ ଚଳପ୍ରଚଳ କରୁଥିବା ବେଳେ କୌଣସି ଫଳକ ଲଗାଯାଇ ସାଧାରଣ ଲୋକମାନଙ୍କୁ ସଚେତନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ହାତୀମାନଙ୍କର ସୁରକ୍ଷା ପାଇଁ ହାତୀ ଜଗୁଆଳି ନିଯୁକ୍ତ ହୋଇଥିଲେ ମଧ୍ୟ ସେମାନେ ଘଟଣାସ୍ଥଳକୁ ଆସୁନଥିବା ଅଭିଯୋଗ ହୋଇଛି। ହାତୀ ଚାଷ କାର୍ଯ୍ୟ ନଷ୍ଟ କରିବାର ଆଶଙ୍କା ଥିବାରୁ ବର୍ତ୍ତମାନ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଆପଣମାନେ ଦେଖୁଥିଲେ ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ରାସ୍ତା ଉପରେ ହାତୀ ପଲ ବୁଲୁଛନ୍ତି। ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ସେପଟେ ଲୋକମାନେ ମଧ୍ୟ ଦେଖୁଛନ୍ତି ହାତୀ ପଲ ବର୍ତ୍ତମାନ ରାସ୍ତା ଉପରେ ରହିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ମୁଣ୍ଡଳି ମୁଖ୍ୟ ରାସ୍ତା ଉପରେ। କିଛି ଯୁବକ, ଯାହା ସୂଚନା ମଧ୍ୟ ଆସୁଛି, ଅତି ବିପଦଜନକ ଭାବରେ ହାତୀ ସହିତ ସେଲ୍ଫି ମଧ୍ୟ ରହୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଆଠଗଡ଼ ମୁଣ୍ଡୁଳି ମୁଖ୍ୟ ରାସ୍ତା ମେଘା ଜଙ୍ଗଲର ମୁଖ୍ୟ ରାସ୍ତାର ଦୃଶ୍ୟ, କିଭଳି ଭାବରେ ଜଙ୍ଗଲରୁ ବାହାରି ଆସିଛନ୍ତି ହାତୀ ପଲ ଏବଂ ରାସ୍ତା ଉପରେ ବୁଲୁଛନ୍ତି। ଆଠଗଡ଼ ବନ ବିଭାଗ ପକ୍ଷରୁ ସେଠାରେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ହାତୀମାନେ ରାସ୍ତାରେ ଚଳପ୍ରଚଳ କରୁଥିବା ବେଳେ କୌଣସି ଫଳକ ଲଗାଯାଇ ମଧ୍ୟ ସାଧାରଣ ଲୋକମାନଙ୍କୁ ସଚେତନ କରାଯିବାର ବ୍ୟବସ୍ଥା କରାଯାଇ ନାହିଁ। ହାତୀମାନଙ୍କର ସୁରକ୍ଷା ପାଇଁ ଯଦିଓ ହାତୀ ଜଗୁଆଳିମାନେ ନିଯୁକ୍ତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠାକୁ କୌଣସି କର୍ମଚାରୀ ଅଧିକାରୀ ବନ ବିଭାଗର ଆସୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ସାଧାରଣ ଲୋକେ ଚିନ୍ତାରେ ପଡ଼ିଛନ୍ତି।